ମୋର ନାମ ହେଉଛି ରମେଶ ସାହୁ, ଘୋଡ଼ା ନାଚ ଗାୟକ।
ଚୈତାଳି ପର୍ବ ଉପରେ ଆପଣଙ୍କର ମତ କ'ଣ ରଖିବେ?
ଆମର ଚୈତାଳି ପର୍ବ ହେଉଛି ପୂର୍ବପୁରୁଷର ପରମ୍ପରା ପର୍ବ। ଇଏ ସତ୍ୟ ଯୁଗରୁ ଇଏ ପର୍ବ ପାଳନ ହୋଇ ଆସୁଛି। ଚୈତି ମାସରେ ଚୈତି ଘୋଡ଼ା ହୁଏ। ମୋର ଇଷ୍ଟଦେବୀ ମା ବାସଳୀ ମାଙ୍କୁ ଆମେ 8 ଦିନ ଯାଏ ପୂଜା ଅର୍ଚ୍ଚନା କରୁ। ସେ ହେଉଛି କୈବର୍ତ୍ତ କୂଳର ଇଷ୍ଟ ବା ଠାକୁରାଣୀ। ତେଣୁକରି ଆମେ ସେଇ ମାଆଙ୍କର ଚରଣ ଆଶ୍ରିତ ହେଉ। ଏଭଳିକି ଆମର ସପରିବାର ଆମ କୈବର୍ତ୍ତ କୂଳର ପନ୍ଥା ନେଇ ଆମେ ଆଜି ଗର୍ବିତ ବା ଖୁସି ମନେ ଭାବୁଛୁ।
କୋଉଠି?
କୋଉଠି କାନ୍ଦିଲା?
ଆ?
କୋଉଠି?
କହିଲା ଦାସର ଶୟନ କକ୍ଷରେ ଘୋଡ଼ା କାନ୍ଦେ ବାରେ ବାରେ। ଦାସକୁ କହିଲେ ସ୍ୱପ୍ନରେ। ମାଲୋ ଅନନ୍ତ ଠାକୁର ଚିନ୍ତା କଲେ, ସ୍ୱପ୍ନରେ ଆସି ଦାସରାଜାଙ୍କୁ ନାରାୟଣ ନିରାକାର, ନିରାକାର ଠାକୁର। କହିଲେ ପୁଅରେ, ସୃଷ୍ଟି ତିଆରି କରିଦିଅ ଯାଅ। ମୋ ଭାଇ ଚ୍ୟାନେଲ ଧରିକି ବସିଛି ଆଗରେ, ଦେଖିଲୁ, ଲକ୍ଷ୍ୟ ପଡ଼ିଥିବ। ବାଲିଆକୁଳ ନିବାସୀ କୈବର୍ତ୍ତ ଘରର ପୁଅ, ଇଏ କଥା ବିପଦ ଶୁଣିବା ପାଇଁ ତୋର ଭାରି ଇଚ୍ଛୁକ ବୋଲି ଚ୍ୟାନେଲ ଧରି ଆଗରେ ବସିଗଲା। କହିଲା ପ୍ରଳୟ ଜଳରେ ବଟ କୁଟ ପରେ ମା ଲୋ ଶୋଇଥିଲେ ନିରାକାର ମା ଯୋଗମାୟା ଠାକୁରାଣୀ। ସ୍ୱପ୍ନ ଦେଖେଇଲେ ଠାକୁରଙ୍କୁ ଆସିକି।
ଠାକୁରଙ୍କୁ।
ଆଁ? ସ୍ୱପ୍ନରେ ଦେଖିଲେ ଅପୂର୍ବ ସୁନ୍ଦରୀ ନାରୀଟିଏ ଠାକୁରେ। ନିରାକାର ଠାକୁର ଦେଖିଲେ ଗୋଟେ ଅପୂର୍ବ ସୁନ୍ଦରୀ ନାରୀଟିଏ।
ସେ ନାରୀ ଜଣକ କିଏ?
ଆଁ?
ହଁ।
ସେ କିଏ?
କିଏ ସେ?
ଆଦିମାତା।
ଆଦିମାତା।
ଆଦିମାତା ସେ ସ୍ୱପ୍ନ ଦେଖେଇଲେ। ସ୍ୱପ୍ନ ଦେଖେଇଲେ ପାକନ, ଠାକୁରଙ୍କର ରେତ ସ୍ଖଳିତ ହେଇଗଲାଣି, ବିନ୍ଦୁ ସ୍ଖଳିତ ହେଇଗଲା ଏ ସୁନ୍ଦର ରୂପ ଦେଖିକି।
ବୋଧେ। କଣ ଭାଇ?
କି ଅପୂର୍ବ ସୁନ୍ଦରୀ ସିଏ!
ହାୟ ହାୟ ସୁନ୍ଦରୀ।
ସେଇ ଠାକୁରାଣୀକି ଦେଖି ମୋ ଠାକୁରଙ୍କର ବିନ୍ଦୁ ସ୍ଖଳିତ ହେଇ ପଡିଲା। କୋଉଠି ପଡିଲା? ମନରେ ପ୍ରଳୟ ଜଳ ନାହିଁ ଥଳ କୂଳ। ପ୍ରଳୟ ଜଳ ଉପରେ ବିନ୍ଦୁ ପଡିଛି, ଭାସୁଛି। ମା କଣ କଲେ? ମା ଏମିତି ଆଞ୍ଜୁଳାଟା ଧରିକି ସେ ବିନ୍ଦୁଟାକୁ ଗର୍ଭକୁ କ୍ଷେପଣ କରିଦେଲେ। କହିଲା ଅନନ୍ତଙ୍କ ବୀର୍ଯ୍ୟ ଗର୍ଭରେ ରହିଲା, ନାହିଁ ତାର ଯୋନି ବାହାରେ। ଅନନ୍ତଙ୍କ ବୀର୍ଯ୍ୟ